ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଭିଡ଼ିଓକୁ ଦୟାକରି ଧ୍ୟାନର ସହ ଦେଖନ୍ତୁ। ଆପଣଙ୍କର ଯଦି ଚର୍ଚ୍ଚ ଅଛି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଦୟାକରି ଧ୍ୟାନର ସହ ଦେଖନ୍ତୁ, କାହିଁକି ନା ଆପଣଙ୍କର ଚର୍ଚ୍ଚକୁ ମଧ୍ୟ ତାଲା ବନ୍ଦ ସରକାର କରିଦେବେ। ବର୍ତ୍ତମାନର ଖବର, ଭଦ୍ରକର ଗେଲଟୁଆ ନୂଆ ଆଦିବାସୀ ସାହିରେ ଥିବା ବିଲିଭର୍ସ ଚର୍ଚ୍ଚକୁ ସରକାର ତାଲା ବନ୍ଦ କରିଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚକୁ ବନ୍ଦ କରିଦେଇଛନ୍ତି। ଆଉ ବଜରଙ୍ଗ ଦଳର ଲୋକମାନେ, ଭଦ୍ରକରେ ଥିବା ବଜରଙ୍ଗ ଦଳର ଲୋକମାନେ, ପୁଣି ଯେଉଁ ଲୋକମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଥିଲେ, ସେହି ଲୋକମାନେ ବହୁତ ଲୋକ ଏକତ୍ରିତ ହେଲେ ଆଉ ଜିଲ୍ଲାପାଳ ପାଖକୁ ଗଲେ ଆଉ ଅଭିଯୋଗ କରି କହିଲେ, ହିନ୍ଦୁ ଲୋକମାନଙ୍କୁ, ST, SC, ହରିଜନ, ଆଦିବାସୀ ଲୋକମାନଙ୍କୁ ଆଜି ଖ୍ରୀଷ୍ଟିଆନ କରାଯାଉଅଛି। ମିଥ୍ୟା କହି, ମିଛ ବାକ୍ୟ ପ୍ରଚାର କରି ଆଜି ଖ୍ରୀଷ୍ଟିଆନ କରାଯାଉଅଛି। ସେହି ଚର୍ଚ୍ଚରେ ଆଜି ଧର୍ମ ପରିବର୍ତ୍ତନ କରାଯାଉଅଛି। ଏମିତି ବହୁତ ଲୋକ ଜିଲ୍ଲାପାଳଙ୍କୁ କହିବା ଦ୍ୱାରା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଚର୍ଚ୍ଚରେ 144 ଧାରା ଜାରି କରାଗଲା। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସେହି ଚର୍ଚ୍ଚକୁ ତାଲା ବନ୍ଦ କରିଦିଆଯାଇଅଛି। ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଆପଣଙ୍କ ବ୍ୟକ୍ତିଗତ ପ୍ରାର୍ଥନାରେ ଏହି ଚର୍ଚ୍ଚ ଯେମିତି ଖୋଲା ହେବ, ସରକାର ଖୋଲା କରିଦେବେ, ତାଲା ଖୋଲା କରିଦେବେ ଆଉ ପ୍ରାର୍ଥନା ବସିବା ନିମନ୍ତେ ଅନୁମତି ଦେବେ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଆଉ ଆପଣମାନେ ସ୍କ୍ରିନରେ ତ ଦେଖିପାରୁଥିବେ ଏହି ଚର୍ଚ୍ଚକୁ। ଏହି ଚର୍ଚ୍ଚ ବହୁତ ବଡ଼ ଚର୍ଚ୍ଚ ଅଟେ ଆଉ ଅନକମ୍ପ୍ଲିଟ୍ ଅଛି। ବର୍ତ୍ତମାନ ଯାଏଁ ଅନକମ୍ପ୍ଲିଟ୍ ଅଛି, ପ୍ଲସ୍ତର ହେଇନାହିଁ, କଲର୍ ମରା ହେଇନାହିଁ। ତ ଅନେକ ପଇସା ପତ୍ରର ମଧ୍ୟ ଆବଶ୍ୟକତା ପଡ଼ୁଥିବ ଏହି ଚର୍ଚ୍ଚରେ। ଏହି ଚର୍ଚ୍ଚର ଆର୍ଥିକ ବିଷୟ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ସେହି ଚର୍ଚ୍ଚ ଶୀଘ୍ର କମ୍ପ୍ଲିଟ୍ ହେବ। ସେହି ଜାଗାରେ ସେହି ଅଞ୍ଚଳର ସମସ୍ତ ଲୋକ ଆସି ସେହି ଚର୍ଚ୍ଚରେ ବସିପାରିବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଏହି ଚର୍ଚ୍ଚ ଦ୍ୱାରା ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ରାଜ୍ୟ ବିସ୍ତାର ହେଉ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the